ଆଚ୍ଛା ଟଙ୍ଗୁରୁ, ଏଇ ବର୍ଷ ବହୁତ ଥଣ୍ଡା କରୁଛି ନାଇଁ? ପୁରା ଅନ୍ତର ଥଣ୍ଡା କରିଦଉଛି।
ଅନ୍ତର ଥଣ୍ଡା ନା ମୋ ବାଳ ଥଣ୍ଡା। ଭାକୁଡା ପିଲା, ଏ ବର୍ଷ କିଛି ଥଣ୍ଡା ହଉନି। ଗୋଟେ ଡାଇଲଗ ଅଛି, ଶୁଣୁଛୁ ନା ନାଇଁ? ମର୍ଦ को कभी ଥଣ୍ଡା नहीं लगता। ଖା ଖା ଖା।
ମୂଷା ମରା ମୂଷା ମରା ଗନ୍ଧ କୁଆଡୁ ଆଉଛି ରେ? ୟାଗା ଗନ୍ଧ ହଉଛି ରେ। କେତେ ଦିନ ହେଲା ଗାଧେଇନି ବାପା?
ଗାଧେଇନି ହେଲେ ବେଶୀ ଦିନ ନାହିଁ ରେ, ମାତ୍ର 7-8 ଦିନ ହବ ଆଉ।
ଏତେ ଦିନ ହେଲା ନ ଗାଧେଇ ରହୁଛୁ, ତମ ଘରେ କିଛି କହୁନାହାନ୍ତି ରେ ତୋତେ?
ମୁଁ ଘରେ କହୁଛି କି ମୁଁ ଗାଧେଇ ଆଇଲି, ମାତ୍ର ମୁଁ ଗାଧଉନି, କିଏ ଜାଣି ପାରୁନାହାନ୍ତି। ସାଇଡ ଯା ଉଦା ଉଦା କରିଦଉଛି, କିଏ ଜାଣି ପାରୁନାହାନ୍ତି। ତାପ ଶୀତରେ ମରୁ ନା କଣ ରେ?
ଶଳା, ଆଜିକାଲି କିଛି ଭଲ ଭଲ ନ୍ୟୁଜ୍ ଆସୁନି, କଣ ଏସବୁ ବାଳ ଭଳିଆ ନ୍ୟୁଜ୍ ଆସୁଛି? ଏ ବାଳ, ଏଇଟା କି ନ୍ୟୁଜ୍ ରେ? ଏକ ବାଳକ ନଈ ନ ଦେଖୁଣୁ ନଙ୍ଗଳା ହେବା କାରଣରୁ ରାସ୍ତା ମଝିରେ ହଗି ପକେଇଲେ ଏବଂ ପଛ ଧୋଇବାକୁ ପାଣି ନ ପାଇବା କାରଣରୁ ସେ ମାଟିରେ ହିଁ ପଛଟିକୁ ଘଷି ଘଷିକି ସଫା କରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘରକୁ ଫେରିଗଲେ ଏବଂ ଏକ ଭୟାନକ ଭାଲୁ ତାଙ୍କ ପଛ ଘୋଷଡ଼ା ବାସ୍ନାକୁ ଫଲୋ କରି କରି ତାଙ୍କ ଘରେ ପଶି ତାଙ୍କ ମାଇପ ସହିତ ଖେଳ କରିଦେଇଛି। ମତେ ଏବେ ଯାଏଁ ବୁଝୁନି, ସେଟା ଭାଲୁ ଥିଲା ନା କୋଉ ସ୍ୱଚ୍ଛ ଭାରତ ଅଭିଯାନର କୋଉ ମେମ୍ବର ଥିଲା। ଏ ବାଳ, ଆଜିକାଲି ଭାଲୁମାନଙ୍କ ପଛପଟେ ବେଶୀ ଗଲୁ ହଉଛି।
ହଇ ହଇ, ଶୁଣିଲ ୟା ଟିକେ।
ଏ ଶଳା ବୋଜାତି ମାଇକିନା ଶାନ୍ତିରେ ନ୍ୟୁଜ ପେପର ବି ପଢିବାକୁ ଦବନି। କଣ ହେଲା ଲୋ?
ତମ ଦେହ ଖରାପ ଥିଲା ପରା, ଥଣ୍ଡା କାଶ ହେଇକି ନାକରୁ ଝରଣା ବୋହି ପକଉଥିଲା। ମେଡିସିନ ଆଣି ଖାଇଲ କି ନାଇଁ ବା?
ମେଡିସିନ ଲୋ? କାଲି ରାତିରେ ମୁଁ ଖାଇଛି ଲୋ।
ତମର ସେ ଗଣଭୂତ ପୁଅ କୁଆଡେ ଗଲା? ଭାକୁଡା ପିଲା 7 ଦିନ ହେଲା ଗାଧେଇନି।
କଣ କହିଲୁ? ସେ ଭାକୁଡ଼ା ପିଲା 7 ଦିନ ହେଲା ଗାଧେଇନି? ଆଉ ମତେ ତ କାହିଁ ତୁ ଆଗରୁ କହିନୁ, ବଜାତି ମାଇକିନା। ହଉ ହଉ, ତୁ ଯା ଯା, ମୁଁ ସେ ଆଇଲେ ତା କଥା ବୁଝୁଛି।
ହଉ ଠିକ ଅଛି, ଯଦି ଆଜି ନ ଗାଧେଇକି ଆସିବ, ତା କଥା ବୁଝି ବୁଝି ତମ କଥା ବି ବୁଝି। ହଉ।
ଏ ସାଙ୍ଗ, ତୋ ଘର ପଳେଇଲା, ତୋ ସାଇ ପଳେଇଲା, ତୁ ଯା ରେ।
ହଁ, ହଉ।
ଆରଥର ମାତ୍ର ତୁ ଆଉ ଗାଡି ଚଲଉ ରା, ନହେଲେ ମୁଁ ଗାଡି କେବେ କୁଆଡେ ଧରିଯିନି। ଯାବେ।
ନାଇଁ ବାପା, ମୁଁ ଚଲା ଚଲି ନାହିଁ, ତୁ ଚଲଉ।
କଦଳୀଟା ରହୁ।
ଓହୋ, ରାଜା ବାବୁ ଆଇଲେ। ଭାକୁଡ଼ା ପିଲା 7 ଦିନ ହେଲା ନ ଗାଧେଇରେ କୋଉଠା ଟୋକି ବାଉଳା ଭଳିଆ ବୁଲୁଥିଲୁ ରେ?
ନାଇଁ ବାପା, ମୋ ସାଙ୍ଗ ନଥିଲେ ଟିକେ।
ତୋର ସେ ଯୋଉ ଭାକୁଡ଼ା ସାଙ୍ଗ ଯାଜ ନାହାନ୍ତି, ସେ ଭାକୁଡ଼ା ପିଲା ତ ଗାଧଉନାହାନ୍ତି, ତତେ ବି ଗାଧେଇବାକୁ ଦଉନାହାନ୍ତି। ଭାକୁଡ଼ା ପିଲା ହଇରେ। ଦେଖେ, ତତେ ଆଜି ଭଲରେ ବୁଝଉଛି ହେଲା। ତୁ ଏଡିକିଟେ ଥିଲୁ, ତତେ ଏଡୋଟେ କଲି। ତୁ ଶଳା ଗାଧଉନୁ, ତୋ ମା ଆସିରି ମୋ ପାଖରେ ତାଣ୍ଡବ କରୁଛି, କହୁଛି ସିଏ ଯଦି ଆଜି ନ ଗାଧେଇବ ଯଦି ହେଲେ ତମ ପଛରେ ଛତା ମାରି ଖୋଲିଦି। ଭାବୁଛୁ ତ ଛତାଟା ମାରି ଖୋଲିଲେ ମୋ ପଛଟା କଣ ହବ? ଭାକୁଡ଼ା ପିଲା, ମୋ ଉପରେ ଟିକେ ଦୟା କରେ, ନହେଲେ ତୋ ମା ଆସିରି ମତେ କେଳେଇ ଦବ। ଯା ଗାଧଉ ଯାରେ ବାପା, ତୁ ଗୋଡ ଧରୁଛି। ଆଉ ଯଦି ଆଜି ନ ଗାଧେଇଲୁ, ଭାକୁଡ଼ା ପିଲା ମୋ ଘରେ ପଶୁନି। ତେଜିଓ ପୁତିଓ କରିନି ତତେ ଆଜି। ଅନେଇଛୁ କଣ ରେ ଭାକୁଡ଼ା ପିଲା, ଯାଉନୁ ଗାଧଉ।
ଓ ହଉ ହଉ, ତମେ ବିଜିରି ବିଜିରି ହୁଅ ନୀତି, ମୁଁ ଯାଉଛି ଗାଧେଇ ହେଲା। କାହିଁ ସିନ୍ଧଉଛ ଯେ ତମେ? ହରେ।
ବଡର କିଏ ଆଇଲୁ ରେ, 7 ଦିନ ହେଲା ଗାଧେଇନୁ, ଯାଉଛୁ ନା ନାଇଁ ଗାଧୁ?
କିନି ଗାଧେଇ ଏ ମାଲୋ, ବୋଉ ତ ନାହିଁ। ମୁଁ ଭାବୁଛି ଗୋଟେ ଆଇଡିଆ କଲେ ହବ।
ବଡର କିଏ ମତେ ପାଠ ପଢଉ କିରେ, ନ ଗାଧେଇରେ ପାଣି ଛିଞ୍ଚି ଦଉଛୁ ନାଇଁ? ଘରୁ ଆ, ତୋ କଥା ରାଇଡ କରିଦେବି ମୁଁ।
ହେଲା ମୋ ଗାଧୁଆ ଆଜିର। ଥାଉରେ ବାପା, ଏ ବାଳ ଜୀବନ। କିଏ ଶୀତ ଡରୁଛି? ମୁଁ ଖାଲି ଖାଲିରେ ମତେ କହୁଛନ୍ତି 7 ଦିନ ହେଲା ଗାଧେଇନି। ମୁଁ ଯେମିତି ଗାଧେଇ କିଏ ସେମିତି ଗାଧେଇନି।
ହରେ ଗାଧେଇଲୁ?
ଏ ମୁଁ ଦେଖୁନ, ଚୁଟି ଫୁଟି ଦେଖେ ସବୁ ଓଦା। ମୁଁ ପୁରା ବୁଟା ବୁଡି ହେଇରି ପୁରା ଭଲରେ ଗାଧେଇଛି ଆଜି।
ଓହୋ, ତାହେଲେ ତୁ ଆଜି ଗାଧେଇଛୁ ନା?
ହଁ ବୋଉ, ଗାଧେଇ ପକେଇଲି ଦେଖୁନୁ।
ଗାଧେଇଛୁ ଯେ ନା ତ ଗାମୁଛା ଓଦା ହେଇଛି ନା ତ ଚୁଟି କିଛି ଓଦା ହେଇନି, ତୁ ଗାଧେଇଲୁ କେତେବେଳେ ଆଉ?
ଏ ସାଇଡ ଯା ଓଦା ହେଇଛି ଦେଖୁନୁ, ମୁଣ୍ଡ ବୁଡେଇନି ମୁଁ।
ଓହୋ ହୋ, ମୁଣ୍ଡ ବୁଡେଇନୁ ରେ। ବଡରେ କିଏ ମୁଁ ସବୁ ଦେଖିଛି, ତୁ ଗାଧେଇଛୁ ନା ନାଇଁ?
ନାଇଁ, ମୁଁ ଗାଧେଇଲ ବୋଉ, ମୁଁ ଗାଧେଇଲ ବୋଉ, ମୁଁ ଏଥର ଗାଧେଇଲ ମୁଁ ଗାଧେଇଲ ଏ ମୁଁ ନାଇଁ ମୁଁ ଗାଧେଇଲ ମୁଁ ଗାଧେଇଲ
ବଡରେ କିଏ ଗାଧେଇଛୁ?
ନାଇଁ, ମୁଁ ଗାଧେଇଲ ବୋଉ।
ନେ ତୋ ପ୍ୟାଣ୍ଟ ବେଗ ଧ, ଯା ପରିବା ଆଣୁ ବଜାରରୁ।
ଖାଲି ଦିନ ରାତି 24 ଘଣ୍ଟା ଖାଲି ଘରେ ବାଡଉଛନ୍ତି ଆକା। ଆଙ୍କେ କଣ ବୁଝିବେ? 7 ଦିନ ହେଲା ଗାଧେଇନି। 7 ମାସ ନ ଗାଧେଇଲେ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ମୋ ନାଁ ରହିବ।
ଏ ସମୀର କୁଆଡେ ଗଲା? ସମୀର ନିଆଁ ପାଇଁ କହୁଥିଲା, ଏତେବେଳେ ଯାଏଁ ଆଇନି, କୁଆଡେ ଗଲା ସିଏ ଆଉ?
ହଉ, ତମେ ଯ ସମୀରକୁ ଡାକିବ, ମୁଁ ନିଆଁ ଲଗେଇବା ଗୋଟେ ବ୍ୟବସ୍ଥା କରିଛି ଆଉ। ହଉ।
ଆସ ଆସ।
ଚାଲ।
କୋଉଠି ସମୀର? ଏ ସମୀର କୁଆଡେ ଯାଉଛୁ? ଇଆଡେ ଇଆଡେ ଇଆଡେ। ଏ ର ରେ, କୁଆଡେ ଯାଉଛୁ ରେ? ମୁଗୁସ ମୁହଁ କାଢି ରା, ନିଆଁ ପୁଅ ପରା ରେ।
ନିଆଁ ନା କଣ କହିରେ, ମୋ ପଛପଟୁ ବାଡେଇ ବାଡେଇ ନିଆଁ କାଢିଦେଲେନି ଘର ଲୋକ। 7 ଦିନ ହେଲା ଗାଧେଇ ନଥିଲି। ଏରେ ଲୋକ ବୁଝୁନାହାନ୍ତି କଣ ପାଇଁ ରେ? ମୁଁ 7 ଦିନ ହେଲା ଗାଧେଇନି। 7 ମାସ ଯାଇ ନ ଗାଧେଇରେ ମୁଁ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ମୋ ନାଁଟା ରଖିବାକୁ ଚାହୁଁଛି। ଘର ଲୋକ ସେଟା ବୁଝୁନାହାନ୍ତି, ବହେ ଛେଚି ଜ୍ୟୋତିରେ। ଆଉ ଏବେ ଯଦି ପରିବା କିଣି ଘରୁ ନ ଯାଉଛି ହେଲେ ମୋ ପଛପଟେ ଛତା ମାରି ପୁଣି ଖୋଲିଦେ। ତମେ ଥ, ତମେ ନିଆଁ ପଉଥ, ମୁଁ ଯାଇରେ ଆଉଛି, ତାପରେ ମିଶିକି ପଇଁଆ ଆଉ ହେଲା।
ମୁହଁଟା ସମାନ କରି ଯା, ମୁଗୁସ ମୁହଁ ଭଳିଆ ଯା ନା। ଏ ଆଇଲୁ ରେ, ଆ ନିଆଁ ପୁଆ।
ଆଇଲି ରେ, ଆଇଲି ଆଇଲି।
ଆ।
କଣ ନା ଯାଇରେ ହାଲିଆ ହେଇଲି। କଣ କହିବି ସାଙ୍ଗ, ଗାଡି ଚଲେଇ ଚଲେଇ ଶୀତରେ ପୁରା ହାତ ସବୁ କାଲୁଆ ପଡିଯାଇଛି। ସାଙ୍ଗ, ତୁ ଯଦି ଖରାପ ନ ଭାବୁଲେ ମୁଁ ଟିକେ ପଛପଟଟା ଟିକେ ପଇଁ ଦେଇଥାନ୍ତି।
ଓକେ, ଚଳିବ। ହଁ।
ଯାହା ହଉ, ଇନ୍ଦାର ସାଙ୍ଗ କେତେଟା ଥିଲେ ଦୁଃଖ ବୁଝେ। ଶାନ୍ତି, ଗରମ ଗରମ। ପେଟ କଣ ଗୁଡ ଗୁଡ ହଉଛି।
ଭାକୁଡ ପିଲା।
ସରି ସାଙ୍ଗ, ଭୁଲ ହେଲା ରେ। ତ ଏଇଟା ଆମ ତରଫରୁ ଗୋଟେ ଛୋଟିଆ ଭିଡିଓ ଥିଲା ଆପଣମାନଙ୍କ ପାଇଁ। ସମସ୍ତେ କହୁଥିଲେ ଭାଇ ୟୁଟ୍ୟୁବରେ ଭିଡିଓ ଆସୁନି, ଭିଡିଓ ଆସୁନି, ଭିଡିଓ ଆସୁନି। ଭିଡିଓ ନ ଆସିବାର କାରଣ ଏଇଟା ଯେ ଆମର ୟୁଟ୍ୟୁବ ଟିମ୍ରେ ବହୁତ କମ୍ ମେମ୍ବର ଅଛନ୍ତି, ସେଥିପାଇଁ ଆମକୁ ମାନେ ଭିଡିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ମାନେ ଏଡିଟର ଜଣେ, କ୍ୟାମେରାମ୍ୟାନ୍ ବି ଜଣେ ହିଁ, ତ ମାନେ ସବୁ କିଛି ମ୍ୟାନେଜ କଲାବେଳେ ବହୁତ ଟାଇମ୍ ହେଇଯାଉଛି।
ସବୁ ମୁଁ ଆଗା କରିଛି, ଇଏ କିଛି କରିନି।
ସିଏ କିଛି କରିନି, ସବୁ ମୁଁ କରିଛି। ଆଉ ଇଏ ଗୋଟେ ଭଲ କ୍ୟାମେରାମ୍ୟାନ, ଇଏ ଗୋଟେ ଭଲ କ୍ୟାମେରାମ୍ୟାନ, ମାତ୍ର ତାକୁ କିଛି ଜଣା ନାହିଁ। ଉଲା ଲୁଲା ବାମ୍ବା ଠାପା ଯେତିକି କହିପାରିବେ ତାକୁ କହିଲେ ଚାଲିବ ନାହିଁ।
କିଛି ଜଣା ନାହିଁ, ଏଡିଟିଂ ସବୁ ଭୁଲ କରିଦେଇଛି।
ଭୁଲ କରିଛି।
ଆଉ ଆପଣ ମାନଙ୍କୁ ଭଲ ଲାଗିବ ବା ଖରାପ ଲାଗିବ ସେଇଟା ଆପଣ ଦେଖିକି କହିପାରିବେ, କମେଣ୍ଟ ବକ୍ସରେ କହିପାରିବେ କେମିତି କଣ ହେଇଛି।
ହଉ ଠିକ ଅଛି, କମେଣ୍ଟ ବକ୍ସରେ କହିବେ ଭିଡିଓ ଏଡିଟ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା ତ ପ୍ଲିଜ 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 ଲାଇକ୍ କର, ସେୟାର କର, ଆଉ ଯୋଉମାନେ ସବସ୍କ୍ରାଇବ କରିନ ପ୍ଲିଜ ସବସ୍କ୍ରାଇବ କର। ଆଉ ହଁ, ଏମିତି ବହୁତ ଜଣ ଅଛନ୍ତି ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି କିନ୍ତୁ ବେଲ୍ ଆଇକନକୁ ଅଲରେ କ୍ଲିକ୍ କରିନାହାନ୍ତି। ତ ଯୋଉମାନେ ବି ଅଲରେ କ୍ଲିକ୍ କରିନ, ଆଉ ଥରେ ଯାଅ ବେଲ୍ ଆଇକନ ଉପରେ କ୍ଲିକ୍ କରିକି ଅଲରେ ପ୍ରେସ୍ କରିଦିଅ, କାହିଁକି ନା ଆମେ ମାନେ ଭିଡିଓ ପୋଷ୍ଟ କଲା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ ଯିବ ସେଥିପାଇଁ। ଆଉ ଆମେ ଚାହୁଁଛୁ ଆମର ମାନେ ଛୋଟିଆ ଟିମ୍ ହିସାବରେ, ଆମ ହିସାବରେ ଏମିତି ଲାଗୁଛି ଆମେ କିଛି ମାନେ ପରିଶ୍ରମ ଟିକେ ଅଧିକ କରୁଛୁ ଭିଡିଓରେ। ତ ଆପଣମାନେ ଯଦି ଭଲ ପାଇବା ଦେବେ ତ ଆମକୁ ବହୁତ ଖୁସି ଲାଗିବ। ତ ଜୟ ଜଗନ୍ନାଥ।
ତ ଏଇଟା ଏକା 3 ମିନିଟର ଏଇଟା ଏକା କହିସାରିଲୁଣୁ, ବନ୍ଦ କରେ ବାବୁ।
ସେଇଟା ଏଇଟା ଏକା 3 ମିନିଟ ବୋଧେ ହେଇଗଲାଣି।
ଏଇଟା ଏକା 3 ମିନିଟ
ତ
ବନ୍ଦ କରେ ବାବା।
ହଉ ଠିକ ଅଛି, ପୁଣି ଦେଖା ହବା ଗୋଟେ ନେକ୍ସଟ ୟୁଟ୍ୟୁବ ଭିଡିଓରେ।
ଆଉ କଣ,
ହାତରେ ଦେଖାଯାଉନି।
ଧନ୍ୟବାଦ।
ଆଉ କଣ?